ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ପୁଅକୁ ହିସାବ ଦେଲେ ବାପା।
କାଇଁ, ବାପା କ'ଣ ପୁଅଠୁ ଧାର ନେଇଥିଲେ ନା କ'ଣ?
ନା ନା, ବେପାର କରୁଥିବେ ତ ହିସାବ ପତ୍ର ଦଉଥିବେ ଆଉ।
ନା ମ, ସେଇଥିପାଇଁ ନୁହଁ।
ଆଜ୍ଞା।
ନା ବେପାର କରୁଥିଲେ ହିସାବ ଦେବେ, ନା ତୁମେ କହୁଥିଲ ଧାର ନେଇଥିଲେ ହିସାବ ଦେବେ। ଏଇଆ ତ ପୁଅ ବାହା ହେଇନଥିଲା, ଯୁବକ ଥିଲା। ବାହା ହେଇସାରିଥିଲେ ଧାର ଉଧାରରେ କଥା ଚଳିବ। ବାହା ହେଇନଥିଲା ପୁଅ, କିନ୍ତୁ କ'ଣ ଏମିତି ଆବଶ୍ୟକତା ପଡ଼ିଲା, ବାପା ଦେଲେ ହିସାବ ପୁଅକୁ। ଦର୍ଶକ ବନ୍ଧୁ, ଅନେକ ସମୟରେ ପୁଅମାନେ କହନ୍ତି, କ'ଣ କରିଛ ତମେ ମୋ ପାଇଁ? ଖାଲି ଜନ୍ମ କରିଦେଲେ କ'ଣ ହେଇଗଲା? ମୋ ପାଇଁ କରିଛ କ'ଣ? ଯେତେ ଆମେ ଏଇ ପ୍ରଶ୍ନ ପଚାରୁଛନ୍ତି ପିତାମାତାଙ୍କୁ, ବିଶେଷ କରି ପିତାଙ୍କୁ। ଆଜି ନିଶ୍ଚିତ ଏଇ କଥାଟି ଶୁଣିବା ଯେ କାହିଁକି ବାପା ହିସାବ ଦେଲେ ପୁଅକୁ। ନିଶ୍ଚିତ ତ ଆମେ ଶୁଣିବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ନା ଟିକେ ସତ୍ୟପଥରେ ଝୁମିବା। ଏ ହରି ନାମ ଭଜରେ ମନ, ରାମ ନାମ ଜପ।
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 ନ ଭୋଗିବ ଯମ ଦଣ୍ଡ,
ନ ଭୋଗିବ ଯମ ଦଣ୍ଡ।
ନ ରହିବ ପାପରେ ମନ।
ହରି ନାମ ଜପ, ହରି ନାମ ଭଜରେ ମନ, ରାମ ନାମ ଜପ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମୋତେ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମୋତେ।
ଜୀବନ ହୋଇବ ଧନ୍ୟ,
ଜୀବନ ହୋଇବ ଧନ୍ୟ।
ନ ରହିବ ଦୁଃଖରେ ମନ।
ହରି ନାମ ଜପ, ହରି ନାମ ଭଜରେ ମନ, ରାମ ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ବିଭୋର, ରାତି 11ଟା ବାଜିଗଲାଣି, ବିଭୋର ଫେରୁଛି ଘରକୁ। ବାପା ମା ଉଭୟ ବସିଛନ୍ତି। ଗୋଟିଏ ଏକୋଇର ବଳା ବିଶିକେଶନ ଆଜ୍ଞା। ଗୋଟିଏ ପୁଅ ଯଦି ବାପା ମା, ଆଜିକାଲି ତ ସମାଜ ବି ସଂସାର ବି ସେମିତି ଚାଲିଲା, ଏତେ ଜନସଂଖ୍ୟା ବଢ଼ିଗଲେଣି ଯେ ଆମେ ଦୁଇ ଆମର ଏକରେ ଚାଲିଲେ। ତେଣୁ ସେଇ ଏକ ସନ୍ତାନ, କିନ୍ତୁ ସନ୍ତାନ 11ଟା ବେଳ ହେଲାଣି, ଘରକୁ ଫେରିନାହାନ୍ତି। ମା ଗୋଟେ ଜାଗାରେ ବସିଛନ୍ତି, ବାପା ଗୋଟେ ଜାଗାରେ ବସିଛନ୍ତି। ବାପା ପୁରା ରାଗିକି ରହିଛନ୍ତି, ଆଜି ସେ ଘରକୁ ଆସୁ। ସେଇ ସମୟରେ ହଠାତ୍ କବାଟ କେଁ କିନା ହେଲା। ଭିତରକୁ ଆସିଲେ କିଏ ନା ପୁଅ। ବାପା ପୁରା ରାଗିଥାନ୍ତି, କହିଲେ, ଇଏ କ'ଣ ଘରକୁ ଫେରିବା ଟାଇମ୍? ତୁ ଘଣ୍ଟାକୁ ଦେଖ କେତେ ବାଜିଲାଣି। ମା ପାଟି କରୁଛନ୍ତି, ହେଇ କେତେ ବଡ଼ ପିଲାଟା ହେଲାଣି, କାହିଁ ପାଟି କରୁଛନ୍ତି? ର, ଆଜି ତୁ ଚୁପ୍, ମୋତେ ଆଜି ବନ୍ଦ କରିବନି, କହିବାକୁ ଦିଏ। ଇଏ କ'ଣ ଘରକୁ ଫେରିବାର ଟାଇମ୍? ତୁ ଏତେବେଳେ କ'ଣ ପାଇଁ ଘରକୁ ଫେରିଲୁ? ପୁଅ ଟିକେ ଠିଆ ହେଲା, କହିଲା, କ'ଣ ହେଇଛି? କ'ଣ ପାଇଁ ତୁମେ ସବୁବେଳେ ମୋ ପଛରେ ପଡ଼ିଛ କହିଲ? ବାପା କହିଲେ, ମୁଁ ତ ପଛରେ ପଡ଼ିଛି? ଆରେ ତୁ ମୋତେ କହ, ଘଣ୍ଟାରେ 11ଟା ବାଜିଲା, ତୁ 11ଟା ବେଳେ ଘରକୁ ଫେରିବି, ଇଏ କେଉଁ ତରିକା ଘରକୁ ଆସିବାର? ଏଇ ସମୟରେ ଘରକୁ ଆସନ୍ତି? ଆରେ ତୋର ଯୁବକ ବୟସ, ବର୍ତ୍ତମାନ ସମୟ, ତତେ ଭବିଷ୍ୟତ ଗଠନ କରିବାର ଅଛି, କ୍ୟାରିୟରକୁ ନିର୍ମାଣ କରିବାର ଅଛି। କ୍ୟାରିୟର ଗଠନ ନ କରି ଏଇ ବାଳୁଙ୍ଗା ଛତରାଙ୍କ ସାଙ୍ଗରେ ଯାଇକରି ବୁଲି ସମୟ ସାରୁଛୁ। ବାସ୍, ଏତିକି ବାପା କହିଦେଇଛନ୍ତି। ପୁଅ ଆରମ୍ଭ କଲେ, ଏ ଏମିତି ବାପା ସବୁ କହିବ, ମୋ ସାଙ୍ଗମାନଙ୍କୁ କହିବନି।
ଏଇ ଡିଜିଟାଲ ଛୁଆ।
ଚଢ଼ି ଯାଇଛି ଅଧିକା ବୋଧେ।
ସାଙ୍ଗେ ସାଙ୍ଗେ ବାପା କହିଲେ, ଦେଖ କେମିତି କହୁଛି ସେ କଥା। ବାପା କ'ଣ କଲେ, ଟିକେ ଉଠିଗଲେ, କହିଲେ, ଢାଇକିନି ଗୋଟେ ପକେଇବି ଯେ। ଇଏ ବାପା ପୁଅଙ୍କ ଭିତରେ ମା ଯାଇ ଟିକେ ଠିଆ ହେଇଗଲେ, କହିଲେ, କ'ଣ କରୁଛ? ପୁଅ ଛୋଟ ଅଛି। ଆରେ ସିଏ ଛୋଟ ପିଲାଟା ଯାହା ହେଉଛି, ତୁମେ ବଡ଼ ଲୋକ ବି ସେୟା ହବ। ବାପା କହିଲେ, ଛୋଟ ଦେଖ, ଆଙ୍ଗୁଳି ଦେଖେଇକିରି ମୋ ମୁହଁ ସାଙ୍ଗରେ ଜବାବ ଦେଉଛି। ଏବେ ସେ ବଡ଼ ହେଇଗଲାଣି, କାହିଁରେ କେତେ ବଡ଼ ହେଇଗଲାଣି, ଦେଖ କେମିତି ଜବାବ ଦେଉଛି ମୋ ମୁହଁରେ। ପୁଣି ପୁଅ କହିଲା, ସବୁ କହିବ କିନ୍ତୁ ମୋ ସାଙ୍ଗମାନଙ୍କୁ କିଛି କହିବନି। କ'ଣ କରିଛ ତମେ ମୋ ପାଇଁ? କ'ଣ ଦେଇଛ ତମେ ମୋତେ? ଖାଲି ଯେତେବେଳେ ଘରକୁ ଆଇଲେ ଗେଜରେ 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 ଗେଜରେ, ଖାଲି ସବୁବେଳେ ମୋର ମାଇଣ୍ଡ ପୁରା ଟେନସନ୍ ହେଇଯାଉଛି ଘରକୁ ଆଇଲେ। ମୁଁ ଯେତିକି ସମୟ ବାହାରେ ରହୁଛି ଆଜ୍ଞା ବିନ୍ଦାସ। ଦର୍ଶକ ବନ୍ଧୁ, ଯେଉଁ ପୁଅମାନେ ଏଇଆ ଆଜ୍ଞା ଭାବୁଛନ୍ତି ନା, ଟିକେ ଶୁଣୁଥାନ୍ତୁ କଥା ଶେଷ ପର୍ଯ୍ୟନ୍ତ, ନିଶ୍ଚିତ ଧୈର୍ଯ୍ୟରେ ଶୁଣିବେ। ପୁଅ କହୁଛି, ମୁଁ ଘରେ ରହିଲେ ମୋତେ ଟେନସନ୍ ଲାଗୁଛି, ଯେତେବେଳେ ସାଙ୍ଗସାଥିଙ୍କ ପାଖରେ ମାଇଣ୍ଡ ଫ୍ରେଶ୍ କରିବା ପାଇଁ ମୁଁ ଯାଉଛି। କିଛି ଦିନ ହେଲାଣି ମୁଁ ବୁଲିବାକୁ ଯାଇନି, କିଛି ଶୁଣିବିନି। 5000 ଟଙ୍କା ଦିଅ, ଦିଅ 5000, ମୋ ସାଙ୍ଗମାନଙ୍କ ସାଙ୍ଗରେ ମୁଁ ପିକନିକ୍ ଯିବି ଆଉ ପୁରା ମାଇଣ୍ଡ ଫ୍ରେଶ୍ କରିକି ଆସି। ବାପା କହିଲେ, ଫୁଟି କଉଡ଼ି ଦେବିନି, 5000 ତ ଦୂରର କଥା, ମୁଁ ଫୁଟି କଉଡ଼ିଟେ ଦେବିନି। କାହିଁକି ଦେବି? ତୁ ଜୀବନ ତମାମ କରିଛୁ କ'ଣ? ଏଇ ତୋର ଯେଉଁ ବାଳୁଙ୍ଗା ଲଫଙ୍ଗାଙ୍କ ସାଙ୍ଗରେ ବୁଲିବାକୁ ଯିବୁ ବୋଲି ମୋତେ ପଇସା ଦେବି? ସାଙ୍ଗେ ସାଙ୍ଗେ ପୁଅ କହୁଛି, ଏ ମା ଦେଖ ନା ଏ ଲୋକଟା କେମିତି ହେଉଛି, ଆଙ୍କର ଆଉ ଜୀବନରେ କିଛି ଚିନ୍ତା ନାହିଁ, ଖାଲି ସେ ପଇସା, ଖାଲି ସେଇ କ୍ରୋଧ, ଖାଲି ସେଇ ରାଗିବା, ଏହାକୁ ଜାଣିଛନ୍ତି ଆଉ କ'ଣ। ମା ଟିକେ ଉଠି, ଆରେ କାହିଁ ପାଟି କରୁଛ, ପିଲାଟି ମାଗୁଛି ଦେଇଦେଲ କିଛି। କହିଲେ ଜମା ଦେବିନି, ଆଠେଣିଆକୁ ଦେବିନି। ଚାଲିଲା ବାପ ପୁଅଙ୍କର ଯୁକ୍ତି। ଆଉ ଏବେ ମାରିବାକୁ ଯେଉଁ ଯାଇଥିଲେ ସାମ୍ନାରେ ଠିଆ ହେଲେ, କହିଲେ କରିଛ କ'ଣ? ମୁଁ ଯେତେବେଳେ ତୁମକୁ ମୋବାଇଲଟି ମାଗିଛି ଆଇଫୋନ୍ ଗୋଟେ ଦେଇଛ କେବେ? ଆଗରୁ ଯେତେବେଳେ କହିଛି କେଉଁଠି ବୁଲିବାକୁ ଯିବି ମୋତେ କେବେ ପଇସା ଦେଇଛ? ଯେଉଁଠିକି ଯିବାକୁ କହିଲେ କେଉଁଠିକି ବି ତୁମେ ସବୁ ଜାଗାରେ ନା ମୋ ପଇସା ସରିଯିବ, ମୋ ନା ପଇସା ସରିଯିବ, ସେଥିପାଇଁ ମୋତେ କୁଆଡ଼େ ପଠେଇନ। କରିଛ କ'ଣ? ଖାଲି ରୋଜଗାର କରିକିରି କରିଛ କ'ଣ? ବାପା କହିଲେ ବସ୍ ହିସାବ ନେବୁ ତ, ତୁ ହିସାବ ଚାହୁଁଛୁ ମୁଁ କରିଛି କ'ଣ? ଆରେ ଶୁଣୁ ମୁଁ କ'ଣ କରିଥାନ୍ତି ଆଜି ପର୍ଯ୍ୟନ୍ତ। ଛୋଟରୁ ତତେ ବଡ଼ କରିଛି ମୁଁ, ଛୋଟ ବେଳଠାରୁ ଖାଇବା ପିଇବାକୁ ଦେଇକିରି ତୋର ଟିକି ନିକି ସବୁ କଥା ମୁଁ ବୁଝିଛି। ତୁ ଟଙ୍କାଟେ ମାଗିଲେ ମୁଁ 2 ଟଙ୍କା ଦେଇଛି। ଆଜି ତୁ ମୋତେ କହିଦେଉଛୁ ମୁଁ କ'ଣ କରିଥିଲି? ଯେଉଁ ପାଠ ପଢ଼ିକି ଆଜି ଯୁବକ ହେଇଛୁ, ଯେତିକି ପାଠ ପଢ଼ିକି ଆଜି ଯେଉଁ ଡିଗ୍ରୀ କି ହାସଲ କରିଛୁ, ତା ପଛରେ ମୁଁ ଅଛି। ମା ଯାଇ କହିଲା, କାହିଁକି ଛୋଟିଆ ଛୋଟିଆ କଥା ତମେ ଧରୁଛ ଆଉ ବାପ ପୁଅ ଏମିତି ଲଢ଼େଇ ଲାଗିକି ନା ରାତି ପାଇଯିବ। ବାପା ଠେଲିଦେଲେ, ଉଠ, ତୁ ଆଜି ମୋତେ ବନ୍ଦ କର, ତୁ ଆଜି ମୋତେ କିଛି କହିବୁନି, ଆଜି ମୁଁ ପୁଅକୁ ହିସାବ ଦେବି, ହିସାବ ନବ ତ ମୁଁ କରିଛି କ'ଣ। ଦର୍ଶକ ବନ୍ଧୁ, ଏଇଠି ଗୋଟେ କଥା ଆମ ସତ୍ୟପଥରେ କହିବୁ। ମା ମାନେ ଏଇଠି ବାପା କହୁଛନ୍ତି, ତୁ ଆଜି ତା ମୁହଁ ବଢ଼େଇ ଦେଇଛୁ, ଯେତେବେଳେ ପଦେ ମୁଁ କହିବାକୁ ଚାହିଁଛି ତୁ ସବୁବେଳେ ମୋତେ କହିଛୁ ପୁଅ ଛୋଟ ଅଛି, କେତେବେଳ ପର୍ଯ୍ୟନ୍ତ ତାକୁ ସୁଶିକ୍ଷା ଦିଆଯିବ? ଦିନେ ଶିଖେଇଲୁନି, ଆଜି ପିଲା ଏତିକି ବଡ଼ ହେଇଗଲା, ବୁଝି ବି ପାରିଲାନି, ମୋତେ ପଚାରୁଛି କରିଛ କ'ଣ? ଇଏ ଗୋଟାଏ ଘରର କଥା ଆଜ୍ଞା ନୁହଁ, ପ୍ରତି ଘରକୁ ଯାଆନ୍ତୁ ଦେଖିବେ। ଅନେକ ସମୟରେ ପୁଅ ବଡ଼ ହେଇଗଲା ପରେ ସାଙ୍ଗେ ସାଙ୍ଗେ ବାପାଙ୍କୁ ପଚାରନ୍ତି, ମାଆକୁ ପଚାରନ୍ତି, କ'ଣ କରୁଛ ତମେ ଆମ ପାଇଁ, କ'ଣ କରିଛ? ଆଜ୍ଞା କେତେ କରିଥାନ୍ତେ, ତା ରକ୍ତରେ ତ ଆମେ ତିଆରି ହେଇଛନ୍ତି, ତାଙ୍କରି ରକ୍ତରେ ତିଆରି ହେଇଛନ୍ତି। ତୁ ହାତ ଧରିକି ଚଲେଇଛନ୍ତି, ଖାଇବାକୁ ଦେବାଠାରୁ ଆରମ୍ଭ କରି ସବୁକିଛି ପିତାମାତା କରିଥାନ୍ତି। କିନ୍ତୁ ଛୋଟବେଳେ ଯଦି ପିଲାଙ୍କୁ ଆମେ ଶିକ୍ଷା ଦେଇନାହାନ୍ତି, ଇଏ ଯେଉଁ ବଡ଼ ହେଇଗଲା ପରେ ଏବେ ଏମାନେ ଆଉ ନୁହନ୍ତିନି। ଏମାନେ କ'ଣ କରନ୍ତି? ଭାଙ୍ଗିବେ ପଛେ ଆଉ ନୋଇବେନି। ସେଇଥିପାଇଁ ଆମର ବାଇଆ ଗୀତାରେ କୁହାଯାଇଛି, ଇଏ ବାଳ କାଳେ ଯାହା ନୁଆଇ ନୋହେ ପାଚିଲା ବାଳେ, ବାଲ୍ୟକାଳେ ଧନ ଧର୍ମକୁ କର ସଞ୍ଚୟ ହେଳେ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏ କୁହନ୍ତି ତୁମକୁ ଅନାଥର ନାଥ।
କ୍ଷୁଦ୍ର କୀଟ ଉଇ କରାଇ ଯତେ ବାଲ୍ମୀକ ଘର, ଖରା ବରଷାରେ ନୁଆଇ କ୍ଷୟ କେବେ ତାର।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏ କୁହନ୍ତି ତୁମକୁ ଅନାଥର ନାଥ।
ଏଇଠି ବାଇଆ ଗୀତାରେ କହିଲେ ପିଲାଙ୍କୁ ବାଲ୍ୟକାଳେ ଶିଖେଇବ, ଟିକେ ସେଇ ସମୟରେ ମୋଡ଼ାମୋଡ଼ି କରିଦେବ। କ'ଣ ମାନେ ଟିକେ ନଇଁବା ଶିଖେଇବ ବାପାଙ୍କୁ। ବାପା କେମିତି ରୋଜଗାର କରୁଛନ୍ତି ଟଙ୍କାଟାକୁ ପିଲାକୁ ତା ପୂର୍ବରୁ ଆଜ୍ଞା ଶିଖେଇବାକୁ ପଡ଼ିବ। ଯେତେ ଆପଣ ରୋଜଗାର କରନ୍ତୁ,
ସଦାଚାର ଯୋଉଟା କୁହାଯାଏ।
ଗୋଟେ ଛାତ୍ରର ସେଇ ସଦାଚାର ଲକ୍ଷଣଟା ହେଉଛି ସବୁଠୁ ବଡ଼ କଥା। ଶିଖିବ କେଉଁଠୁ ନା ପ୍ରଥମେ ଘରୁ ଶିଖିବ। ପିଲାକୁ ମା ଶିଖେଇବା ଦରକାର ବାପା କେତେ ପରିଶ୍ରମ କରୁଛନ୍ତି। କିନ୍ତୁ ଆଜି ପିଲା ବଡ଼ ହେଇଯାଇଛି, ଯୁବକ, ବାପାଙ୍କ ସାଙ୍ଗରେ ହାତକୁ ହାତ ରଖିକି ମୁହଁ ପାଖରେ ଆଙ୍ଗୁଳି ଦେଖେଇକିରି କଥାବାର୍ତ୍ତା କରୁଛି। ସେତେବେଳେ ଆଜ୍ଞା ଯିଏ ବାପା ହେଇଥାନ୍ତି, ଯିଏ ମା ହେଇଥାନ୍ତି, ବହୁତ ଆଜ୍ଞା କଷ୍ଟ ହୁଏ। କାହିଁକି? ଆଜି ସେଇ ବାପା କହୁଛନ୍ତି, ହେ ବାପା, ଜାଣିଛୁ ମୁଁ ଓଭର ଡ୍ୟୁଟି କରେ, ତୋ ବାପାର କେତେ ପଇସା ଦରମା କେବେ ବୁଝିଛୁ? ଆରେ ଓଭର ଡ୍ୟୁଟି କରେ କାହିଁକି କହିଲୁ? କେବଳ ତୁ ଖୁସିରେ ଖୁସିରେ ତୁ ରହିବୁ, ତୋର କେଉଁ ଜରୁରତ ପୂରଣ କରିପାରିବା ପାଇଁ ଆମ ଖୁସିକି ଜଳାଞ୍ଜଳି ଦେଇଦିଉ। ଯେଉଁଦିନ ଯଦି ମୋଟର ସାଇକେଲଟା ଖରାପ ହେଇଗଲା, ମୁଁ ଟେମ୍ପୁରେ ଯିବା କଥା, ମୁଁ ପାଦରେ ଟିକେ ଚାଲିକି ପଳାଏ। କାରଣ ଯେଉଁ କିଛି ପଇସା ବଳିବ ତୋରି ପାଖରେ ଖର୍ଚ୍ଚ ହେବ, ତୋରି ବହି କିଣିବା, ତୋରି ଡ୍ରେସ୍ କିଣିବା, ନୂଆ ନୂଆ ପିନ୍ଧିବ ମୋ ପୁଅ ବାହାରକୁ ଯିବ। ଆରେ ଦେଖେ, ଏଇ ଡ୍ରେସ୍କୁ ମୁଁ କେତେ ବରଷ ହେଲାଣି ପିନ୍ଧୁଛି, ଗୋଟାଏ ଡ୍ରେସ୍। ମୋ ଅଫିସରେ ସମସ୍ତେ କହନ୍ତି, ଆଜ୍ଞା ଆପଣଙ୍କର କ'ଣ ଆଉ ନୂଆ ଡ୍ରେସ୍ ନାହିଁ କି? ଆରେ ଛୁଆ ପାଠ ପଢ଼ୁଛି। ଆଜ୍ଞା ଦର୍ଶକ ବନ୍ଧୁ, ସବୁ ବାପା ମାଆଙ୍କୁ ପଚାରନ୍ତୁ, ରୋଜଗାର କରୁଥିବେ ପଚାରନ୍ତୁ, ଆଜ୍ଞା ଭଲ ଖଣ୍ଡେ ଖାଇବେନି, ଭଲ ଟିକେ ପିନ୍ଧୁନଥିବେ, କାହିଁକିନା ଛୁଆ ପାଠ ପଢ଼ୁଛନ୍ତି।
ଛୁଆ ଦେଖିଲା ପବଜି ଖେଳୁଥିବେ।
ସେଇ ଛୁଆ ଯେତେବେଳେ ପ୍ରଶ୍ନ ପଚାରେ ତୁମେ କରିଛ କ'ଣ, ବାପର ଛାତିଟା ବିଦାରି ହେଇଯାଏ। ବନ୍ଥରା ଛୁରୀରେ ଯଦି କିଏ କାହାକୁ କାଟେ ଯେତିକି କିଲବିଲି ଲାଗେ, ଯେଉଁଦିନ ପୁଅ ଯବାନୀ ପୁଅ ବାପାକୁ ଜବାବ ଦିଏ, ସେଇଦିନ ବାପାର ଛାତିଟା କାଟି ହେଇଯାଏ, କଲିଜା ଖଣ୍ଡ ଖଣ୍ଡ ହେଇକି ତଳକୁ ପଡ଼ିଯାଏ। ଆଜି କହୁଛନ୍ତି ବିଭୋରର ବାପା, କହିଲେ ଆରେ ଶୁଣ, ମନେ ରଖ, ତୋର ଜନ୍ମଦିନ ହବ ବୋଲି କେବେ ଦେଖିଛୁ ତୋ ମାର କି ତୋ ବାପାଙ୍କର ଜନ୍ମଦିନ ପାଳନ କରାଯାଇଛି? ପ୍ରତ୍ୟେକ ପିଲାଙ୍କୁ ଆମେ କହୁଛୁ, ତମ ବାପା ମାଆଙ୍କର କେବେ ଜନ୍ମଦିନ ପାଳନ କରାହେଇଛି? ହାପି ବାର୍ଥଡେ ପାଳନ କରି କେବେ ଲୋକଙ୍କୁ ଡାକି ଖାଇବାକୁ ଦେଇଛନ୍ତି? କହିଲେ ନା। କାହିଁକି ନା ବାପା ମା ପିଲାମାନଙ୍କୁ ଖାଇବାକୁ ଦିଅନ୍ତି। ମୋ ପୁଅର ଆଜି ହାପି ବାର୍ଥଡେ, ଲୋକଙ୍କୁ ଡାକି ଖାଇବାକୁ ଦିଅନ୍ତି। ବାପା କହୁଛନ୍ତି, ଆରେ ଯଦି ମୋ ପଇସା ନଥିବ ମୁଁ ଧାରେ କରିକି ଆଣି ତୋ ଖୁସି ଦେଖିଛୁ, ଆଉ ତୁ ଯେଉଁ ଏ ଦାମିକିଆ ଦାମିକିଆ ଭଲ ଚପଲ ଖଣ୍ଡେ ପିନ୍ଧୁଛୁ ନା, ତୁ ଦେଖିଲୁ ଯେତେବେଳେ ତୋ ଚପଲ ଛିଣ୍ଡି ଛାଣ୍ଡି ଯାଏ, ଟିକେ କେଉଁଠି କଣା ହେଇଗଲେ ତୁ ପକେଇ ଦେଉ, ମୁଁ ଆଉ ଗୋଟେ ନୂଆ ଆଣିଦିଏ, କାହିଁକିନା ମୋ ପୁଅକୁ କେହି ତା ସାଙ୍ଗସାଥି ନ କହନ୍ତୁ, ସେଇ ଚପଲକୁ ମୁଁ ସିଲେଇ କରିକି ପିନ୍ଧିଦିଏ। କାହିଁ କହିଲୁ? ତୋ ଖୁସି ପାଇଁ। ଆଉ ତୁ ମୋତେ ଆଜି ହିସାବ ମାଗୁଛୁ ମୁଁ କରିଛି କ'ଣ? ଗୋଟି ଗୋଟିକିରି ହିସାବ ଦେବି, ଧୈର୍ଯ୍ୟ ଅଛି ତ ଠିଆ ହେଇକିରି ଶୁଣ। ଆଜ୍ଞା ଯିଏ ବି ବାପା ମା ହେଇଛନ୍ତି, ଏ ପୁଅ ବି ଦିନେ ବାପା ହବ, କିନ୍ତୁ ଯେତେବେଳେ କହିଦିଅନ୍ତି ନା ଆଜ୍ଞା କ'ଣ କରିଛ ତୁମେ ମୋ ପାଇଁ, ସେତେବେଳେ ବାପା ଆଜ୍ଞା ଗୋଟେ ବାପା ଶବ୍ଦର ଅର୍ଥକୁ ଆପଣ ଥରେ ଅନୁଭବ କରନ୍ତୁ, କେତେ ଛାତି ଚଉଡ଼ା, ପ୍ରାଣ କଲି ଯାଇଥାଏ କିଏ ନା ମୋ ପୁଅ। ଆଜି ମୁଁ ଆସିଲା ବେଳେ ଦେଖୁଥାଏ ମୋ ସାମ୍ନାରେ ବାପା ବାଟରେ ଯାହା କିଣୁଛନ୍ତି, ବାପା ବଇଛନ୍ତି, କେତେ ଧୈର୍ଯ୍ୟ ମୁଁ ସେଇଠି ଅନୁଭବ କରୁଥାଏ। କ'ଣ କରୁଥାନ୍ତି? ଯାହା କିଣୁଛନ୍ତି ପୁଅକୁ ଦେଉଛି, ପୁଅ ଖାଉଛନ୍ତି। ଆଜ୍ଞା ବାପାର ବି ସେ ଆତ୍ମା ନା, କାରଣ କାହା ଭିତରେ ଭୋକ ନାହିଁ ନା, କିଏ ଭଲ ଜିନିଷଟା ଦେଖିଲେ ଇଚ୍ଛା ହୁଏନି, କିନ୍ତୁ ବାପା ପୁଅ ପାଇଁ ପାଟିକି ବି ମାରିଦିଏ, ତା ଇଚ୍ଛାକୁ ବି ସେ ସବୁଦିନ ପାଇଁ ମାରିଦିଏ। କାହିଁକି? ଭଲ ଜିନିଷଟା ମାର୍କେଟରୁ ଦେଖିଲେ ପକେଟକୁ ଉଣ୍ଡାଳେ କେତେ ଅଛି, ତୁମେ ଖାଅ, ତୁମେ ଖାଅ, ଖୁସି। ସେଇ ଯେଉଁ ଖୁସିଟାକୁ ମୁଁ ଦେଖିକି ଆସୁଥାଏ, ଏଇ ହେଉଛି ନା ବାପା। କିନ୍ତୁ କେବେ ସେଇ ବାପାର ଯେଉଁ ଫର୍ଦ୍ଦ, ସେଇ ଫର୍ଦ୍ଦକୁ ପଢ଼ିବା ପାଇଁ ପ୍ରତ୍ୟେକ ସନ୍ତାନ କୋଶିଶ କରିବା ଦରକାର। ଏ ବାପା ଶବ୍ଦର ଅର୍ଥକୁ ସବୁ କରନ୍ତୁ, ବାପାକୁ ଆଘାତ ଦେଲା ଭଳିଆ ମୁହଁରେ କେବେ ଜବାବ ଦିଅନ୍ତୁନି। ଆପଣଙ୍କ ବାପା ଖରାପ, ଆପଣଙ୍କ ବାପା ମୂର୍ଖ, ଆପଣଙ୍କ ବାପା ମୂଲିଆ, ଆପଣଙ୍କ ବାପା କୃଷକ, ଆପଣଙ୍କ ବାପା ଯାହା ପଛେ ହେଇଥାନ୍ତୁ, ବାପା ତ ସବୁବେଳେ ବାପା। ଆପଣ ଯେତେ ବଡ଼ ଅଫିସର ହୁଅନ୍ତୁ, ବାପାଙ୍କ ଆଖିରେ କେବେ ଆଜ୍ଞା ଲୋଉଟେଇକିରି କହିଲେ ଇଏ ଛାତି ଭିତର କୋରି ହେଇଯାଏ। ଆଜି ଯେମିତି ବିଭୋର ଛାତିକି ଛାତି ଲଗେଇକିରି କହିଦେଲା, ଏ ମା ଦେଖ, ଏ ଲୋକଟା ଜୀବନରେ ଖାଲି ପଇସା ଆଉ ରାଗିବା ଶିଖିଛନ୍ତି, ଆଉ କିଛି ବି ଶିଖିନାହାନ୍ତି। ଛାତି ଭିତର କରିଗଲା ମୁଁ ଲୋକଟା। ଆରେ ଜନ୍ମ ଦେଇଛି ରେ ତେତେ, ଦିନେ ଭଲ ଖାଇନି, ଭଲ ଦିନେ ପିନ୍ଧିନି, ତୁ ପାଠ ପଢୁଛୁ। ମୁଁ ଚିନ୍ତା କରିଛି ତୁ କ୍ୟାରିୟର ତିଆରି କରେ। ଆରେ ମୁଁ ଯୋଉ ଦୁଃଖ ସହିଛି, ମୋ ପୁଅ ସେ ଦୁଃଖ ନ ସହୁ। ପୁଅ ଆଜ୍ଞା ବଡ଼ ଚାକିରି କଲେ ବାପାର ଛାତି ମୋଟ ହେଇଯାଏ। ମୋ ପୁଅ ଅଫିସର ହେଇଛି, କିନ୍ତୁ ପୁଅ ଯଦି ଆଜ୍ଞା କହିଦେବ ତମେ କ'ଣ କରିଛ, ବାଧିଯାଏ ବହୁତ। ଆଜି ବିଭୋରର କଥାରେ ବାପା ତାକୁ ହିସାବ ଦଉଛନ୍ତି, ହେ ବାବା, ଛୋଟରୁ ନେଇ ଆଜି ପର୍ଯ୍ୟନ୍ତ କେତେବେଳେ ତୋର କୌଣସି ଇଚ୍ଛାକୁ ମୁଁ ପୂର୍ଣ୍ଣ କରିନି ବୋଲି କଥା ନାହିଁ। ତୁ କେମିତି ଭଲ ସ୍କୁଲରେ ପାଠ ପଢ଼ିବୁ, ଓଭର ଡ୍ୟୁଟି କରେ, ଦିନେ ଦିନେ ରାତିରେ ଘରକୁ ଫେରିପାରେନି। ତୋ ମା ଅନେଇଥିବ, ହେଲେ ମୁଁ ଆସିପାରେନି। କାହିଁକି ନା 2 ପଇସା ଅଧିକା ମିଳିଲେ ଘରଟା ଭଲରେ ଚଳିପାରିବ, ମୋ ପୁଅ କେତେବେଳେ ଭଲ ଖାଇପାରିବ। ଟିକେ ତୋ ଚପଲ ଯେତେବେଳେ ଛିଣ୍ଡିଯାଏ, ମୁଁ ଦେଖିଦେଲି ମା ତୋର କହିଦେଲା ପୁଅ ମୋର କେତେ ପୁରୁଣା ହେଇଗଲାଣି ଚପଲ ପିନ୍ଧୁଛି। ସେତେବେଳେ ଆଣିକିରି ମୁଁ ଚପଲ ଦେଇଦିଏ, ତୋରି ଚପଲକୁ ପୋଛି ପୋଛା ଦେଇ ଯେଉଁଠି ଛିଣ୍ଡି ଯାଇଥିବ ତାକୁ ଟିକେ ସିଲେଇ କରିଦେବି, ନେଇଯିବି। ସିଲେଇ କରି ଆଣି ସେଇ ଚପଲକୁ ଦେଖେ, 2 ବର୍ଷ ହେଲା ମୁଁ ପିନ୍ଧିଛି। ଆଉ ଜାଣିଛୁ ବାପା, ମାର୍କେଟକୁ ଯେତେବେଳେ ପ୍ରଥମେ ଫୋନ୍ ଆଇଲା ଛୋଟିଆଟା, ସେଇ ଫୋନ୍ ଆଗେ ମୁଁ ତୋ ପାଇଁ କିଣିକି ଆଣିଥିଲି। ଜାଣିଛୁ, 2 ମାସର ଦରମା ମୋତେ ଦେବାକୁ ପଡ଼ିଥିଲା। 2 ମାସ କେମିତି ଚଳିବୁ, ଖାଲି ତୋ ପାଇଁ ରୋଷେଇ କରିଦେଇ ତୋ ମା ମୁଁ କ'ଣ ଖାଉଥିଲୁ ତୁ କେତେବେଳେ ଦେଖିଥିଲୁ? କେବେ ଛୋଟବେଳେ ତୁ ପଚାରିଥିଲୁ ବାପା ମା ଖାଇଛ କି ନାହିଁ? ଯେତେବେଳେ ପୁଣି ବଡ଼ ଜମାନା ଆସିଲା, ସେ ଛୋଟକୁ ମୁଁ ନେଇଛି, ତତେ ବଡ଼ ଦେଇଛି। ଆଜି କହୁଛୁ ମୁଁ ଆଇଫୋନ୍ ଦେଲିନି। ଆରେ ଅଏସ କରିବା ପାଇଁ କ'ଣ ଦେଇଥାନ୍ତି? ଜରୁରତ ଦରକାର ଯେତିକି ସେତିକି ଦେଇଥିଲି। ମା କହୁଛି, ଆରେ କାହିଁ ଛୁଆଟାର କଥାକୁ ଏତେ ସିରିୟସ୍ ନେଇକିରି ତୁମେ ବି ସେମିତି କାନ୍ଦିକିରି ପୁଅକୁ କହୁଛ? ପୁଅ ସେମିତି ଠିଆ ହେଇଛି। କହିଲା, ଆଜି ତୁ ମୋତେ କହିବାକୁ ଦେ, ତୁ ଆଜି ଚୁପ୍ ରହ, ତୁ ମୋତେ କହିବାକୁ ଦେ, ମୁଁ ତାକୁ ହିସାବ ଦଉଛି। ହେ ବାପା, ତୁ ବୁଝିବୁ ସେଇଦିନ ଯେଉଁଦିନ ତୁ ବାପା ହବୁ, ସେଇଦିନ ବୁଝିପାରିବୁ ଗୋଟେ ବାପା କ'ଣ କରିପାରେ, ଦିନ ରାତି କେମିତି ଲାଗିଥାଏ। 2 ପଇସା ଆଇଲେ ମୋ ପିଲା ଭଲରେ ଚଳିବେ, ତୁ ବୁଝିପାରିନୁ। ସବୁ କଥା ବାପା ଯେତେବେଳେ ବୁଝେଇ ବୁଝେଇ ଚାଲିଛନ୍ତି, ଯେଉଁ ପୁଅ ମୁଣ୍ଡ ଟେକିକିରି ବାପାଙ୍କୁ ଜବାବ ଦେଇଥିଲା, ମୁଣ୍ଡ ଟିକେ ପାଦ ଆଡ଼କୁ ନଇଁ ଆସୁଛି। ଦର୍ଶକ ବନ୍ଧୁ, ମୋର ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ କହୁଛି ଆଜ୍ଞା, ବାପାମାନେ କ'ଣ ଚାହାନ୍ତିନି? ଚାହାନ୍ତି, କିନ୍ତୁ ଯେଉଁଟା ଆମ ପାଇଁ ଅନୁପଯୁକ୍ତ ତାକୁ କେବେ ଦିଅନ୍ତିନି। ସାଙ୍ଗମାନଙ୍କ ସାଙ୍ଗରେ ଅଏସ କରିବା ପାଇଁ ପଇସା ଦରକାର, ବାପା କେବେ ଦେବେନି। କାହିଁକି ନା ଆଜ୍ଞା, ବାପା ସେ ହଜାରେଟି ଟଙ୍କା ରୋଜଗାର କରିବା ପାଇଁ କେତେ କଷ୍ଟ କରିଥିବ ଟିକେ ଭାବନ୍ତୁ ତ, ଆମେ ଖାଲି ଉଡ଼େଇଦେବା। ଏଇ କଥା ଆଜି ବିଭୋରକୁ ବୁଝଉଛନ୍ତି ବାପା। ହେ ବାପା, ତୁ କହ, ତୋ ମୁହଁରେ ଟିକେ ହସ ଦେଖିବା ପାଇଁ ଆମେ ଜୀବନରେ ବାପା ମା 2 ଜଣ ସବୁ କିଛି ଭୁଲି ଯାଇଥିଲୁ। ଆଜି ତୁ ଯେଉଁ ସାର୍ଟ ଖଣ୍ଡକ ପିନ୍ଧୁଛୁ କିଏ ଦେଇଛି ଲୋ ବାପା? ତୋର ଆଜି ଯେଉଁ ପରିଚୟ ତାକୁ କିଏ ଦେଇଛି? ତୋତେ ଠିଆ କରିଛି କିଏ? ସେଇଦିନ ପର୍ଯ୍ୟନ୍ତ ଅପେକ୍ଷା କରେ। ମୁଁ କ'ଣ ଚାହିଁଛି ଜାଣିଛୁ? ମୁଁ କିଛି ଚାହିଁନି। ମୁଁ ଯେଉଁ ରାସ୍ତା ଦେଇକି ଆସିଛି ସେଇ ରାସ୍ତା ଦେଇକି ତୁ ଯାନା। ମୁଁ ଯେଉଁ ଛୋଟ ଚାକିରି ଖଣ୍ଡେ କରିଛି, ଟାଣି ଉଟାରି ହେଉଛି, ଏତିକି ପଇସାରେ ମୋ ପରିବାର ଚଳିପାରୁନି। ମୁଁ ଚାହେଁନି ମୋ ପୁଅ ସେଇ ରାସ୍ତାକୁ ଯାଉ। ଫେରିଆ ମୋ ବାପାଟା ପରେ। ତୁ ଏଇ ଯେଉଁ ଅଏସ କରିକିରି ସମୟକୁ ବର୍ବାଦ କରୁଛୁ, ଏ ସମୟ ତୁ ଆଗକୁ ଯିବା ପାଇଁ, ଏଇ ସମୟ ଭିତରେ ତୁ କେମିତି ଚିନ୍ତା କରିପାରୁଛୁ ବାପାକୁ ନଉଟେଇକିରି କହି ତୁ ସାଙ୍ଗମାନଙ୍କ ଫରରେ ଯିବା ପାଇଁ ତୁ ବାପାକୁ ନଉଟେଇକିରି ଆଙ୍ଗୁଳି ଦେଖେଇକିରି ଛାତିକି ଛାତି ମିଶେଇ ଠିଆ ହେଇଗଲୁ। ଏବେ ମା ପଶି ଆଇଲେ, ଆରେ କେତେ କହିଲି, ଏଡ଼େ ବଡ଼ ଭେଣ୍ଡିଆ ପୁଅକୁ ଏମିତି କହନ୍ତି କି? ଘର ଛାଡ଼ି ପଳେଇବ ଯଦି ମୋ ଆଖି, ମୋର ଦିଟା ଯାକ ନୟନର ତାରା ମୋ ପୁଅ। କହିଲେ ଆଜି ଯାହା ହବା କଥା ହେଇଯାଉ, ଆରେ ମୋର ବି ତା ଉପରେ ସ୍ନେହ ଅଛି, ଇଏ କ'ଣ ମୋ ପୁଅ ନୁହଁ? ଆରେ ମୁଁ କ'ଣ ତାକୁ ଭଲ ପାଏନି ନା ମୁଁ ମୋ ପୁଅ ପାଇଁ କିଛି କରିନି? ତାଙ୍କରି ପାଇଁ ତ ମୁଁ ବଞ୍ଚିଛି। ଆଉ କାହିଁକି କହୁଛୁ ତୁ? ଏବେ ପୁଅକୁ ଟିକେ କଷ୍ଟ ଲାଗିଲା, ବାପା ଆଖିର ଯେଉଁ ରକ୍ତର ସମ୍ପର୍କ ଆଜ୍ଞା, ଯେଉଁ ବାପା କାନ୍ଦିଲେ ଯଦି ପୁଅ ଆଖିରୁ ରକ୍ତର ଲୁହ ଟିକେ ବି ଝରି ପାରୁନି, ଜାଣିବେ ହୃଦୟରେ କେଉଁଠି କମି ଅଛି, ଭଲ ପାଇବାରେ କମି ଅଛି। ବାପାଙ୍କ କାନ୍ଦ, ମାର କାନ୍ଦ ଦେଖିକି ସିଏ ବି ଝରି ପଡ଼ିଲା, କାନ୍ଦି ପକେଇଲା। କହିଲା, ବାପା, ମୋର ଭୁଲ ହେଇଗଲା, ମୁଁ ବୁଝିପାରିନଥିଲି। ସତରେ କହୁଛି, ଆଜି ଦିନଠାରୁ କେବେ ତମକୁ ନଉଟେଇକିରି କହିବିନି, କେବେ ଆଉ ତମକୁ କହିବିନି, ମୋର କିଛି ହିସାବ ଦରକାର ନାହିଁ ବାପା। ବାପା, ମୋତେ ଥରେ କ୍ଷମା କରିଦିଅ, ଯଦି ମୁଁ କହିଛି ମୋତେ ଥରେ କ୍ଷମା କରିଦିଅ। ବାପା କୁଣ୍ଢେଇ ପକେଇଲେ, କହିଲେ, ଆରେ ତୁ ତ ଭୁଲଟା ବୁଝିପାରିଲୁ, ସେଇଟା ମୋ ପାଇଁ ବହୁତ ବଡ଼। ଆଉ ମୁଁ କ'ଣ ଚାହିଁଛି ତୋଠାରୁ? ବାପା, ତୁ ଫେରିଆ, କ୍ୟାରିୟର ଗଢ଼େ, ମୋ ଭଳିଆ ଛୋଟିଆ ଚାକିରି ନ କରି ବଡ଼ ଚାକିରି କରେ। ଆରେ ଯେଉଁଠି ଥିଲେ ବି ଯଦି ମରିଯାଇକିରି ମୁଁ ସ୍ୱର୍ଗରେ ବି ରହେ, ଦେଖି ମୋ ପୁଅ ବଡ଼ ଅଫିସର ହେଇଛି, ମୋ ପଇସାଟି ଭଲ କାମରେ ଲାଗିଛି। ବିଛୁଆତି ଗଛ ଲଗାଇକିରି କେହି ପାଣି ଦିଅନ୍ତିନି ବାପା, ତୁଳସୀ ଗଛ ଲଗେଇକିରି ସମସ୍ତେ ପାଣି ଦିଅନ୍ତି, ଧୂପ ଦୀପ ସେଇଠି ଦିଅନ୍ତି। ବାପା, ପୁଅ ଯଦି ବିଛୁଆତି ହେଇଯିବ, ତା ବାପାର ଜୀବନ କଲିଜା ସବୁ ପାଣି ହେଇଯିବ। ବାପ ପୁଅ ପୁରା କୋଳା କୋଳି ହେଇ ପଡ଼ିଲେ, କାନ୍ଦୁଛନ୍ତି ଉଭୟ, ମା ବି କାନ୍ଦୁଛି, କ୍ଷମା କରିଦିଅ ମୋ ପୁଅକୁ। ପୁଅ ଯେତେବେଳେ ବୁଝିଗଲା ଆଉ କେବେ ଜୀବନରେ ମୁଁ ଭୁଲ କରିବିନି କି ବାପାଙ୍କୁ ଉତ୍ତର ଦେବି ନାହିଁ। ଏଇଠି ଆମର କୁହାଯାଇଛି, ପିତା ମାତା ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସାଏ କାଶିନା ବିପଦୁ ତରିବା ପାଇଁ ରେ କୁମାର, ବିପଦୁ ତରିବା ପାଇଁ।
ବିପଦୁ ତରିବା ପାଇଁ ରେ କୁମର, ବିପଦୁ ତରିବା ପାଇଁ।
କହିଲେ ପିତାମାତାଙ୍କ ଆଶିଷ ହେଉଛି ପ୍ରତ୍ୟେକ ବିପଦରୁ ଉଦ୍ଧାର କରିବ। ବିଭୋର ଲମ୍ବ ହେଇ ଗୋଡ଼ ତଳେ ପଡ଼ିଗଲା, କହିଲା, ବାପା, ଥରେ ମୋତେ କ୍ଷମା କରିଦିଅ। ବାପା ହେଉଛନ୍ତି ଆଜିଠାରୁ ମୁଁ ଭଗବାନ ମାନିଲି, କେବେ ବି ବାପାଙ୍କୁ ଆଉ ଅପମାନ କରିବି ନାହିଁ କି କେବେ ନଉଟେଇକିରି କହିବିନି। ବାପା କହିଲେ, ବାସ୍ ଏତିକିରେ ହେଇଗଲା, ମୋ ଛାତି ପୁରା ଚଉଡ଼ା ହେଇଗଲା, ବାପା ପୁରା ମୁଁ। ଆରେ ବାପା ଥିଲା ପୁଅ କେବେ ସଭାରେ ହାରିବ? ଏବେ ବାପ ପୁଅ ବଢ଼ିଆ କରି ରହିଲେ, ପୁଅ ବି ତା ଭୁଲ ବୁଝିଗଲା। ଦର୍ଶକ ବନ୍ଧୁ, ଆପଣମାନେ ବି ଭାବନ୍ତୁ, ଇଏ କାହାଣୀ ଆମକୁ କ'ଣ ଶିଖିଲା ନା, ବାପା ମା ସବୁବେଳେ ବଡ଼, ବାପାଙ୍କୁ କେବେ କୁହନ୍ତୁନି କ'ଣ କରିଛ, ସବୁକିଛି ତାଙ୍କରି ଅନୁଦାନ। ଏ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।